कहता है कि परदेश में पैसा नहीं है। पैसा तो बहुत है, पर उसका एक रूल है। परदेश सबसे पहले जो है ना, आपकी ज़िंदगी की सारी खुशियां छीनता है और उसके बाद आपको पैसा देता है।
Hi friends, good morning all of you. Little blog ଆପଣମାନଙ୍କୁ ସ୍ୱାଗତ। ତ ଏବେ ସକାଳ 5ଟା 45 ହେଇଛି। ମୁଁ ଘରୁ ଏବେ ବାହାରି ପଳେଇବା ହାଇଦ୍ରାବାଦ। ତ ସକାଳୁ ସକାଳୁ ଜଲ୍ଦି ପଳେଇଲା, ପ୍ରାୟ 15 ମିନିଟ୍ ହୋଇଯାଉଛି 6ଟା ବାଜିବାକୁ, ପଳେଇ ଆସୁଛି ବସ୍। ଏଟା ଟର୍କଟା ଆମର ମ୍ୟାଡ଼ାମ୍ କୁହନ୍ତି, ଗୋଟେ ଟର୍କ ଯାଉଛି। ଟର୍କରେ ଯଦି କିଏ ଯିବାର ଅଛି ଆସନ୍ତୁ, ମ୍ୟାଡ଼ାମ୍ ବୁଲେଇ ନେବେ। ସେ ଟର୍କ ଡ୍ରାଇଭର ଅଛନ୍ତି। ଟର୍କଟା କେତେ ଚକିଆ ମ୍ୟାଡ଼ାମ୍? ନାଇଁ ନାଇଁ। ସକାଳୁ ନିଦ ଛାଡ଼ୁନି, ଖାଲି ଯିବା କଥା। ଆସନ୍ତୁ, ଆମ ସହିତ ଟିକେ ବୁଲନ୍ତୁ ଆଉ ଚାଲନ୍ତୁ ଯିବା ହାଇଦ୍ରାବାଦ।
ଦେଖନ୍ତୁ, ସାର୍ ଆମର ସକାଳୁ ସକାଳୁ କେମିତି ପଖାଳ ବାଡ଼େଇଲେଣି। ପଖାଳ, କୋବି ଭଜା, ଆଳୁ ଟମାଟର ଚକଟା, ତା ସହ କାକୁଡ଼ି, ପିଆଜ, ସେଠୁ ମିକ୍ସଚର୍ ସବୁ କିଛି ପଡ଼ିଛି। ଦେଖନ୍ତୁ।
ହାଇ ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚି ଯାଇଛି ବି ଭୁବନେଶ୍ୱର ରେଲୱେ ଷ୍ଟେସନରେ। ବହୁତ ବଡ଼ ଲଗେଜ, ତା ସାଙ୍ଗରେ କଦଳୀ ଗୁଡ଼ା ଧରିକି ଯାଉଛି। ଦେଖନ୍ତୁ, ଏବେ ମୋର 12ଟାରେ ଟ୍ରେନ୍ ଅଛି। କାଲି ମୁଁ ଯାଇକିନି ପହଞ୍ଚୁ ପହଞ୍ଚୁ ମୋତେ ଟାଇମ୍ ହେଇଯିବ, ବହୁତ ଟାଇମ୍। ଦିନ 12ଟା 1 ହେଇଯିବ। ଆଜି 12, କାଲି ଦିନ 12 1 ହେଇଯିବ। ତ 24 ଘଣ୍ଟା ଏବେ ଜର୍ଣ୍ଣି କରିବୁ। ଖରା ବହୁତ ଜୋର ହେଉଛି, ଅନେକ ଦେଖନ୍ତୁ। ଦେଖନ୍ତୁ, ଭୁବନେଶ୍ୱର ରେଲୱେ ଷ୍ଟେସନ ସାମ୍ନାରେ ମୁଁ ଏବେ ପହଞ୍ଚି ଯାଇଛି। ଭୁବନେଶ୍ୱର, ଭୁବନେଶ୍ୱର। ଗଛ ଗୁଡ଼ା ଛନ୍ଦୁଛି। ରେଲୱେ ଷ୍ଟେସନରେ ପହଞ୍ଚିଗଲି। ଏବେ ଏଣ୍ଟ୍ରି କରିବା।
ମିନିଟ୍ 3 ନମ୍ବର ପ୍ଲାଟଫର୍ମରୁ ସମୟରେ ଛାଡ଼ିବ।
ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏବେ ଆସି ଟ୍ରେନ୍ରେ ବସିଯାଇଛି। ଆପଣମାନେ ଦେଖିପାରୁଥିବେ ଟ୍ରେନ୍ ବଗି ଭିତରେ କିଛି ଟାଇମ୍ ପରେ ମୋ ଟ୍ରେନ୍ ଛାଡ଼ିବ 12ଟା 10ରେ। ସିଟ୍ରେ ଗୁଡ଼େ ଅଲଗା କଲେଜ ପିଲା ବହୁତ ଅଛନ୍ତି, ମାନେ ବଗିଚାର କଲେଜ ପିଲା ବହୁତ, କଲେଜ ପିଲା ନୁହଁ, ମାନେ କେଉଁଠି ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି ସେମାନେ, ଟ୍ରେନିଂ ପିରିୟଡ଼ ଅଛନ୍ତି। ଆଉ ସମସ୍ତେ ଯାଉଛନ୍ତି ଟ୍ରେନ୍ରେ। ପ୍ରାୟ ଅଲମୋଷ୍ଟ ସମସ୍ତଙ୍କର RC ଅଛି। ତ ଫାଇନାଲି ଆଜି ଆମେ ଯାଉଛୁ। ପୁଣି ପହଞ୍ଚିଲେ ଆସନ୍ତାକାଲି ଆପଣମାନଙ୍କ ସହିତ ସେଠି ଅଫିସରେ ଦେଖା ସାକ୍ଷାତ। ଆଜି ପାଇଁ ଏତିକି। ତାପରେ କିଛି ଟାଇମ୍ ପରେ ଖାଇବା। ଗାଡ଼ି ଟ୍ରେନ୍ ଛାଡ଼ିଲା ପରେ ଆମେ ଖାଇବା। ଖାଇସାରି ଆରାମସେ ମୋବାଇଲ ଚଲେଇବା, ଆଉ କିଛି କାମ ନାହିଁ। ରଖୁଛି। ଦେଖନ୍ତୁ, ଷ୍ଟେସନ ବାହାରେ କେମିତି ନୋ ବିଲ୍, ନୋ ବିଲ୍ ସବୁ ଦୋକାନ ଅଛି, ରଖିରେ ଅଛି। ଟ୍ରେନ୍ ଯାଉଛି 2 ନମ୍ବର ପ୍ଲାଟଫର୍ମରେ।